ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ପାଖାପାଖି ଖରାବେଳ, ମାନେ ଗୋଟେ, ମାନେ ଭାତ ଖିଆ ସମୟ। ତ ଆଜି ବହୁତ ଟିକେ ଲେଟ୍ରେ ଭିଡ଼ିଓଟି ଷ୍ଟାର୍ଟ ହେଉଛି, କାରଣ ଆଜି ଆମେ ବୁଲାବୁଲି ପାଇଁ ମାନେ ଯାଇଥିଲେ। ତ ଆପଣମାନେ ତ ଦେଖିଥିଲେ, ମାନେ ବଣ୍ଟି, ରାହୁଲ ଏକା ସମସ୍ତେ ଆସିଥିଲେ, ଗଣେଶ ଏକା ସମସ୍ତେ ଆସିଥିଲେ। ତ ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଚାଲ ଥରେ ଆମର ମାନେ ଯେହେତୁ ପାଖରେ ମାନେ ବିଚ୍ ଅଛି, ତ ସେମାନଙ୍କ ଗୋଟେ ଡିମାଣ୍ଡ ଥିଲା ଯେ ଚାଲ ଥରେ ବିଚ୍ରେ ମାନେ ବୁଲିକି ଆସିବ। ତ ସକାଳ ପୂର୍ବରୁ ମୁଁ ଯାଇଥିଲି ବିଚ୍ରେ, ମାନେ ବୁଲାବୁଲି କରିକି ଆସିଲି। ତ ମୋ କ୍ୟାମେରାଟା ମାନେ ଯେହେତୁ ପୁରୁଣା ହେଇଗଲାଣି, ତ ତା ଉପରୁ ଟିକେ ଟିକେ ଅଠା ମଠା ଛାଡ଼ିଗଲାଣି, ତ ଆଉ ୱାଟର ପ୍ରୁଫ୍ ହେଇକି ସେଟା ବି ନାହିଁ। ଆଉ ଆଇଫୋନ୍ ଆପଣମାନେ ଜାଣିଛନ୍ତି, ନର୍ମାଲ୍ ପାଣିରେ ବରଂ ମାନେ ଘଣ୍ଟେ ବୁଡ଼ିକି ରହୁ ମାନେ କିଛି ହେବନି, ବଟ୍ ଆମର ଲୁଣା ପାଣି ଟିକେ ଲାଗିବ ମାନେ ସରିଲା। ତ ସେଥିପାଇଁ ଆଇଫୋନ୍ରେ ବି ମାନେ ସେତେ ବ୍ଲଗ୍ ଆଉ କଲିନି। ତ ସକାଳୁ ସକାଳୁ ବେଳେ ମାନେ ବୁଲାବୁଲି କରିକି ଆସିଲେ। ତ ବର୍ତ୍ତମାନ ଖରାବେଳ ହେଲାଣି। ତ ବଣ୍ଟି ଆଜି ପଳେଇବ। ତ ସେ ଯେହେତୁ ହଷ୍ଟେଲରେ ମାନେ ପାଠ ପଢ଼ା ମାନେ କରୁଛି, ତ ସେ ଆଜି ସେଥିପାଇଁ ପଳେଇବ। ତ ସେଥିପାଇଁ ସେମାନେ ମାନେ ଥରେ ମାନେ ବୁଲେଇ ଆଣିଲି ବାସ୍। ଆଉ ତ ବର୍ତ୍ତମାନ ଖରାବେଳ ହେଲାଣି, ଭାତ ଖାଇବା ସମୟ। ତ ଭାତ ଖାଇବା ପାଇଁ ଆଜି ଯେହେତୁ ସମସ୍ତେ ଗେଷ୍ଟ ଆସୁଛନ୍ତି, ଆଉ ଗୋଟେ ଛୋଟ ଗେଷ୍ଟ ଆମର ଆସୁଛନ୍ତି ଗୁନଗୁନ, ଯିଏକି ଆମର ଓଡ଼ିଆ ଫିଲ୍ମରେ ଗୀତ ଜଣେ ରେକର୍ଡ଼ କରିଥିଲେ। କିଛି ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ ନା?
ମୁଁ ଜାଣିନି।
ତୁ ଜାଣୁନୁ? ତ ସିଏ ବି ବର୍ତ୍ତମାନ ଆସିଛନ୍ତି। ତ ସେଥିପାଇଁ ସେ ଖୁସିରେ ଗୋଟେ ଚିକେନ୍ ଫିକେନ୍ ହେଉଛନ୍ତି। ଆଉ ଚିକେନ୍ ଫିକେନ୍ ଖାଇସାରିଲା ପରେ ଆଉ ଯିଏ ଯିଏ ରାସ୍ତାରେ ମାନେ ଚାଲିଯିବେ। ଆଉ ଗଣେଶ ବି ଆଜି ପଳେଇବ। ହଁ, ଗଣେଶ ଇଏ ପଳେଇବ ଆଜି। ହଁ।
ନା, ସେ ରହିବ।
ଇଏ ତୋ ବିନା କିନ୍ତୁ ଘରଟା ଖାଁ ଖାଁ ଲାଗିବ।
ନା, ରହିବ ଯେ।
ନା, ଆଜି ସେ ରହିବ।
ଆଜି ରହିବ, ଆଜି ରହିବ। ତମ ଘର କଥା ହେଇଯିବ।
ଆଜି ଫିକ୍ସ, ମୁଁ କାଲିକି ଫିକ୍ସ।
ତାର ଟେନସନ କମି ହଉଛି, କମି ହଉଛି, ଯାଉଛି।
ରାବଣ ପୋଡ଼ି ଦେଖିବେନି।
ନା, ସେ ରହିବ, ରହିବ।
ରହିଥିଲେ ଭଲ।
ଆଉ କେବେ ଆସିବ ସେ, ଯାଉ।
ଆଉ କେବେ ଆଉ ରାବଣ
ତ ଏଠି ଆମର ଏଠି ମହାରାଣୀ ଆମର ଇଏ କିସ ରାନ୍ଧୁଛ? ଚିକେନ୍। ତ ଦେଖିପାରୁଥିବେ, ମହାରାଣୀ ଆମର ଚିକେନ୍ ରାନ୍ଧୁଛନ୍ତି ବର୍ତ୍ତମାନ।
ହେଇଗଲାଣି।
ତ ଇଏ କିଏ କିଏ ବେବି ହାତ ଚିକେନ୍ ଖାଇବ, ଇଏ ପଳେଇ ଆସ। ଇଏ କହିବ ତ ଆସିତେ।
ହଁ, ତାହେଲେ
ହଉ, ବେବି ବର୍ତ୍ତମାନ କହିଦେଲେ ଆସିବା ପାଇଁ, ତ ସମସ୍ତେ ଆସିବେ।
80%।
ଆସିଲା ସରିଯାଇଥିବ।
ଏ
ମୁଁ କହିଲି ଆସିଲା ସରିଯାଇଥିବ।
ଆଉ ମାନେ ବନେଇକି ଦେବନି ତ?
ହଁ, ଆଉ ନେଇଦେବନି।
ହଁ, ତ ଯେଉଁମାନେ ବି ଆସିବେ ବେବି ସେମାନଙ୍କ ପାଇଁ ଚିକେନ୍ ଭାତ ବନେଇକି ଦେବେ ନା? ହଁ, ତ ଠିକ୍ ଅଛି।
90% ଉପରକୁ ରଖୁନୁ।
ତ ଦେଖିପାରୁଥିବେ ଚିକେନଟି କେତେ ସୁନ୍ଦର ଭାବରେ ବର୍ତ୍ତମାନ ହେଇଛି। ତ ବର୍ତ୍ତମାନ ସମସ୍ତେ ଖାଇବା ଚିକେନ୍ ଭାତ ଆଉ ନା। ମା, ବାଢ଼ି ଦିଅ ମା, ଆଜି ପତ୍ରରେ ଖାଇବେ ନା ଖାବାଣ।
ହଁ।
ଏ ଗୁନୁଟାକୁ କିଏ ପଚାରୁନି କେନ?
ଗୁନା ଚାଲ।
ତାକୁ କହୁନ କେନେ?
ଗୁନୁ ବସ୍।
ହଁ, ବସିବୁ ଆ।
ବାବା, ଫ୍ୟାନ୍ଟା ବନ୍ଦ କର।
ହେନା ବନ୍ଦ କର, ହେଣେ ଏଇଠି ରହିବ। ଚାଲ ଆୟ।
ଗୁନୁ ବସ ପଡ଼।
ଆୟ, ବସି ଯା, ତୁ ବନ୍ଦ କର।
ବସ୍।
ହଁ, ତୁ ବସ ଆୟ, ପତ୍ର ଦେମି ନା, ଉଠ। ଏତେ ନାଜୁକି ଦାନ୍ତ ଖାଇତେ ହବ ନା ପେଟ।
ନହେଲେ ପତ୍ର ସରିଯିବ।
ପତ୍ର।
ଆଉ କେମିତି ଖାଇବ? ହାତ ଟେକିବ ସେ ଭାତ ଦିଆ ପତ୍ର କେମିତି ହବ?
ଥାଳି ଅଛି।
ଏଁ ଥାଳି ଏତେ ଆମର ମାଞ୍ଜା ମାଞ୍ଜି କରିପାରିବାନି।
ଥାଳି। ତୁ ମାଜିବୁ।
ଏଁ ନା, ଆମର ମାଞ୍ଜି ପାରିବାନି।
ତୁ ମାଜିବୁ। ନା।
ତ ଠିକ୍ ଅଛି, ସମସ୍ତେ ବର୍ତ୍ତମାନ ବସିଗଲେ।
ଆଉ ଗୋଟେ ଚକୋଲେଟ।
ତମର ଚିକେନ୍ ହେଇଥିଲା?
ହେଇଯାଇଛି।
ଠିକ୍ ଅଛି।
ହେଇଯାଇଛି, ତମେ ବସିଯାଅ।
ବାସ୍, ଚିକେନଟା
ମୁଁ ଖାଇବିନି, ଖଟା ପାଣି କାଲି ଖାଇଲିନି।
କଣ?
ମୋ ସ୍ମେଲ୍ କେମିତି ଶୁଣୁଥିଲେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ଚୁଲିରେ ବର୍ତ୍ତମାନ ପୁରା ମାନେ ଚିକେନଟା ଯଦି ହେଉଛି, ଚୁଲି ଟେଷ୍ଟ ଟିକେ ଅଲଗା।
ହଁ, ଗ୍ୟାସ୍ ତ ଆସି ଚୁଲିରେ ହଉଛି।
ଦିନ ରାତି ବେଳେ ଧର ଗ୍ୟାସ୍ ରନ୍ଧା ହବ, ତମେ ଦିନ ବେଳେ ବି ଗ୍ୟାସ୍ ରନ୍ଧିବ? ସବୁବେଳେ କଣ ଗ୍ୟାସ୍ ରନ୍ଧା?
ଗ୍ୟାସ୍ ୟୁଜ୍ କରିବା ଭଲ ନୁହେଁ।
କେନେ?
ଫାଟି ଯାଇପାରେ।
ଇଏ କହିଦେଲ ତ କହିଦେଲ, ଉପରେ ପଡ଼ି ଗ୍ୟାସ୍ ୟୁଜ୍ କରିବା ଭଲ ନୁହେଁ କୁହ କେନେ?
ଦିନେ ଚୁଲିରେ ବସି ରାନ୍ଧ, କେମିତି କଷ୍ଟ ଜାଣିବ।
ଯେତେବେଳେ ଗ୍ୟାସ୍ ଥିଲାନି ଲୋକ ଖାଇଥିଲାନି।
ପାୱାର ଅଛି, ପାୱାର। ନା ନା, ଠିକ କହିଛୁ।
ଓହୋ, ଏତେ ଚିନ୍ତା କରୁଛ ତାହେଲେ ଆଜି ମେସିନରେ କାଟୁଛ କେନେ ଧାନ?
ବିଜୁ ଯାହା କୁହେ ପଏଣ୍ଟ ନା
କାଢି ଦେଇଛି ଲୋକ, ନହେଲେ ଲୋକ କୁଟାରେ ପାଉନି।
ଆଜିକାଲି ଲୋକ ଏତେ କୁଠିଆ ହେଇଗଲାଣି, ଆଉ କିଛି ନାହିଁ।
ହଁ, କୁଠିଆ ହେଇଗଲାଣି। ସେଇନା ଗୋରୁ ସେଇଦିନଠୁ ବିକି ଯାଉଛି ଆଜି।
ମେସିନ ରୁଇବ।
ଆରେ ମେସିନ୍ ବାହାରୁଛୁ କେନେ କୁହ?
ମେସିନ୍ର କାଟୁଛି କୁଟା, ଗୋରୁ ଖାଉନି ନା ଖାଇବ କେଇଠି?
ବାସ୍ ବାସ୍, ସେଇତ କଥା।
ଖାଇକି ଆସିବି।
ଦଉ ତ ଦେ, ମୁଁ ଏଇଟା କରିଦେବି।
ସେଇଦିନଠୁ ଗୋରୁ ବିକି ଯାଉଛି। କାହାର ହଳିଆ ଅଛି ଦେଖିବ।
ହଁ, ଆଗରୁ କାହିଁ ଆମର କାହିଁ ହଳିଆ ଥିଲା ଯେ? ଏଁ
ଦି ଚାରିଟା ହଳିଆ ଥିଲା।
ଚାରିଟା ହଳିଆ ଥିଲା।
ହଁ, ଦିଟା ନଙ୍ଗଳ।
ଦେଇନି ତ।
ହଳିଆ ମାନେ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ବୁଝିପାରୁନଥିବେ, ବଳଦ କୁହାଯାଏ ତାକୁ, ବଳଦ ନା?
ବଳଦ ହଳିଆ ସବୁ।
ହଁ, ସେଗୁଡ଼ା ଚାରିଟା ଥିଲା।
ଆର୍ ଆଉ ଜୁଆଳି କିଛି।
ଗାଈ କେତେଟା ଥିଲା?
ଗାଈ ବି, ଗାଈ ଦୁଆଳ ଗୋଟେ ଗୋଟେ କେବେ ଦିଟା ହେଇଯାଏ। ଆଉ ସବୁଦିନ କିଏ ଆଉ ଦିଟା ଲେଖା ରହିବ?
ଓହୋ।
ଆଉ ଉଛୁଣ ଇଏ ନାହିଁ ଯେ କୁଟା ନାହିଁ ବୋଲି ଲୋକ ଗୋରୁ ବିକ୍ରି କରିଦେଉଛି।
କିସଟା? ହଁ।
ମେସିନ୍ କୁଟା ଖାଉନି।
ଓହୋ, ବାବା ବସ ଗୁଡ଼ା।
ମେସିନ୍ କୁଟା ଖାଉନି, ସେଗୁଡ଼ା ଲୋକ।
ଏବେ ପତ୍ର ଲୁଣ ଦେଇଛୁ ଖାଇନି।
ଧାନ ଫାନ
ଏବେ ପତ୍ର ପାଣି ଦେଇନି।
ତ ଠିକ୍ ଅଛି, ବର୍ତ୍ତମାନ ସମସ୍ତେ ବସିଗଲେ, ଭାତ ବାଢ଼ି ଦିଆହେଉଛି। ସେଠି ଚିକେନ ରନ୍ଧା ହେଉଛି ଆଉ ତାଙ୍କର ରିଲ୍ସ ଚାଲିଛି। ତ ଚିକେନଟା ବର୍ତ୍ତମାନ କାଢ଼ା ହେବ, ଖିଆ ହେବ।
ନିଅ, ଆଉ କରିଦିଅ, ଭଲ ବି ଯିବ।
ଏଁ।
ଆଉ ତମେ ଆସୁଛ, ବ୍ଲଗ କରିଦିଅ ଗୋଟେ ରିଲ୍ସ ଅଛି।
ହଉ, ତମ ରିଲ୍ସ ହେଇତେ ହେଇତେ ନା ଚିକେନ୍ ଶୁଖି ପଳେଇବ, ଜଲ୍ଦି କାଢ଼ି ନିଅ।
ନା, ହବନି ହବନି, ଏତେ ଚିକେନ ହେଇଯିବ।
ମୋବାଇଲ ଦେଖିବୁନି ତ ଦିଅନି ତାକୁ।
ଅଛି ନା ପାଣି ଅଛି ଠିକ୍ ଅଛି, ଏଥର କାଢ଼ିନିଅ, କାଢ଼ିନିଅ।
ହେଇଯାଇଛି, ଏମିତି ରହିବ। ଜାଳଟା ଜଳୁନି ନା, ଏଇଟା ରାଗ ଲାଗୁଛି।
କାଲି ରାତି ଖାଲି
ମା, ଗୋଟେ ଭାଙ୍ଗିଗଲା।
ଏଁ
ହବନି।
ନା, ଏଇଟା ମୋର ଏଟା।
ମା।
ଚଳିବ।
ବାସ୍ ବାସ୍, ଚିକେନ୍ ରେଡ଼ି ଏବେ।
ଏତିକି ଆଉ ଏସବୁ।
ହଁ, ଜଳୁନି ଏଇଟା, ସବୁ ବାହାର କରିଦେଲେ।
ହଉ,
ଚୁଲିର ଏଇ ପ୍ରୋବ୍ଲେମ ଦେଖ, ଜଳିବନି, ଫୁଙ୍କିତେ ହବ।
ମା, ବାହାର କରିଦେ ତରକାରୀ, ଧୂଆଁ ହେଲା।
ହଉ, ଉଠି ଆସ, ଉଠି ଆସ।
ଏ ଚୁଲିର କାହିଁ ଜଲ୍ଦି ହୁଏ ନା ଗ୍ୟାସ୍?
ତମେ ଚାଟ ଆଉ ଲେମ୍ବୁ ପିଆଜ ଏଗୁଡ଼ା ଦେଇଦିଅ, ମୁଁ ତରକାରୀ ବାଢ଼ି ଦଉଛି।
ହଁ। କେନ?
ତ ମା ବର୍ତ୍ତମାନ ଚିକେନ୍ କାଢ଼ି ନେଲେ ବାସ୍।
ଲେମ୍ବୁ ନବ?
ହଁ।
ଲେମ୍ବୁ ଖାଇତେ ପାରିବ? ଲେମ୍ବୁ ଖାଉନି।
ଲେମ୍ବୁ ଖାଇବୁନି, ହାଡ଼ କରିଯିବ।
ଲୁଣ ପାଣି ଖାଇଛୁ।
ଲେମ୍ବୁ ଖାଇଲେ ହାଡ଼ ଖରିଯିବ, ଇଏ କିସ?
ହଁ, ଲୁଣ ଖାଇଲେ ହାଡ଼ କରେ, ଲୁଣ ଖାଇଲେ ହାଡ଼ କରେ, ଲେମ୍ବୁ ଖାଇଲେ ବି କରିବ।
ଏଁ, ଲୁଣ ଖାଇଲେ ହାଡ଼ ଖରେ, ଇଏ କିସ ନୂଆ କଥା?
ଲେମ୍ବୁ ବି ଦେମିନି।
ମୁଁ ବି ମାଗୁନି,
ହଉ, ତାହେଲେ ତୁ ଖାଇବୁ।
ଦେମିନି ବି ଦାଦା।
ମୁଁ ବି ମାଗୁନି।
ତୁ ତାହେଲେ ଖାନି ହେଲା, ତୁ ତାହେଲେ ଖାନି, ହାଡ଼ କରିଯିବ, ଖାନି।
ଏଇ ଦେ ରେ ତାକୁ।
ମୁଁ ଖାଇମି।
ଆଉ ଗୋଟେ ଅଛି, ତମେ ନବ ପରେ ନେଇ ନବ ଏକ୍ସଟ୍ରା। ଏ ବାହାଘର ଥିଲେ ଯାଇଥାନ୍ତା।
ସେ ଖାଏନି।
ନା ନା, ମୋର ଖାଇମିନି, ତୁ ନେଇ ପଳା।
ତୁ ନ ଖା, ସେଇଠି ଥାଉ ପାଖରେ।
ଆଉ ସେଠିକୁ ଦିଅ, ଭାଇ ଖାଇବ, ଦିଅ।
ଆରେ ତ ଭେଣି ଖାଇବ, ଏଇଠି ରଖା।
ଆଉ ମୋ ପାଖରେ ରଖନି।
ମୁଁ ଖାଇବି।
କହିଲ ମତେ ଦବ
ଆଉ ଏଠି ଭାଇ, ଏଇ ଜିନିଷ କାହାର ଫେଭରେଟ୍ ଟିକେ କହିଦେବ।
ବାପା ଲେମ୍ବୁ ଖାଇବନି ତ ଚାଟ ଦେ।
ଆଉ ଏଇଟା କ'ଣ ବୋଲିକି କହିଦେବ।
ହଁ, ନିହାତି।
କତି ଚାମଚ ଗୋଟେ ନାହିଁ କି?
କମେଣ୍ଟ।
ଛିଡ଼େଇ ଦିଟା।
ଷ୍ଟପର ବଲ୍।
ଷ୍ଟମ୍ପର ବଲ୍।
ଦେଇଦିଅ,
କାହିଁ ଷ୍ଟମ୍ପ ତ ହଉନି।
ହେଇ ପୁରା।
ତରକାରୀ ବାଢ଼ି ଦଉଛି।
ଏତିକି କ'ଣ?
ଏଟା କିସ, ଚାଟ୍ କି
ଯେତିକି ହଉଛି ସେତିକି ଦେ।
ଚାଟ୍।
ତମେ ସାଲାଡ କରିବ, ମୁଁ ନା ଚାଟ କରିଦେବ, ବିଲାତି ଅଛି ନା।
ଇଏ ଟମାଟୋ ଚାଟ୍?
ହୁଁ।
ଆଜ୍ଞା।
ଆରେ ବାह, ତାହେଲେ ଯିବ ଖାଇଲା ମାନେ ଖାଇବା ପୁରା ଉଡ଼ିଲା ନା।
ଗରମ।
ଗଣେଶ ଗରମ ହେଉଛି।
ଲୁଣ ଦିଅ, ଲୁଣ ଦିଅ।
ଏ ଫ୍ୟାନଟା ଚଲେଇ ଦିଆ କହୁଛନ୍ତି ତେଲ।
ଖାଉନୁ କି?
ଖାଇପାରିବିନି। ହଁ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ ଖୁସି ଖବର ଆସୁଛି ଆମ ଘରକୁ।
ଏନୁ।
ତ ଆକ୍ଚୁଆଲି ଏଇ ଯେଉଁ ବିଲେଇର ମାଟି, ତ ୟାକୁ ଆଉ ଥରେ ଛୁଆ ହେବ, ତ ଚାରିଟା ଛୁଆ ହେବ ହେଲା।
ନା ନା ନା।
ମାନେ ମୁଁ ହେଲା ଭବିଷ୍ୟବାଣୀ କରିଛି ୟାର, ମାନେ ଚାରିଟା ଛୁଆ ହେବ।
ହଁ।
ସେଦିନ ଦେଖିଲା।
ତ ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ଖୁବ୍ ଶୀଘ୍ର ଭଲରେ ଭଲରେ ହେଇଯାଉ ଛୁଆ ଗୁଡ଼ା। ଦେଲେ ଗୁନୁ ଗୁନୁ ଗୋଟେ ନେଇଯିବ ନା।
ନା ନା, ଦେଲେ ଗୁନୁ ଭାଇ, ଦେଲେ ଗୁନୁ ମିଠା ବାଣ୍ଟିବ।
ଏଁ।
ପ୍ଲେଟ୍ ତମର ତମ 2 ଜଣ
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଗଲେ ଖାଇବା ପାଇଁ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେ ସ୍ୱପ୍ନ ଆଜି ସତ ହେଲା।
ତ ଫ୍ରେଣ୍ଡସ୍, ଖିଆ ପିଆ ସାରିକି ବର୍ତ୍ତମାନ ଗଣେଶ ପଳେଇବ ତାର। ହଁ, ଇଏ ପଳେଇବୁ ତ
ଏକାଥରେ ସୋରିଷ ପଡ଼ିବ, ଭଲ ଲାଗିବନି।
ହଁ।
ଆଉ ଭଲ ଲାଗିବନି ହେଲା। ତୁ ବି ପଳେଇବୁ, ଏମାନେ ପଳେଇବ, ଦୁଃଖ ନାଗୁଛି।
ମୁଁ ବୁଝି
ତେଲ ନବନି ନା?
ନା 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 ନା।
ନା, ଷ୍ଟାଇଲ୍ କରିବ।
ତେଲଟା ନେବନି, ରୁହ ଟିକେ, ଖାଲି ଜୁହାର କରିବ।
ଖାଅ ଥାଉ ଥାଉ।
ଆଉ ତୋତେ ଜୁହାର କରିତେ ହବ ଏଇନା।
ଦିଟା ଜୋର କରିଦେବେ।
ଫେରେ ଆସିବୁ ହେଲା।
ଆଣ, ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ, ଟିକେ ରହ।
ହଁ।
କିଏ କଲର ଏଟା ନବ ଦେଖ। ଏଟା ନବ ନା ଏଟା ନବ? ଏଇଟା ନିଅ, ଭଲ କଥା। ବ୍ଲାକ୍ ଉପରେ ପିନ୍ଧିବ ନା।
ଏଇଟା ପିନ୍ଧିବୁ ନା?
ଥାଉ।
ଏ ପେପର
ଲାଜ ଲାଗିଯାଉଛି। ଷ୍ଟିଲ୍ ବଟି ଆଉ।
ଝିଛୁଆ ଦେଇଥିଲା, ଆଉ କ'ଣ କରିଥାନ୍ତୁ?
ଖୋଲ ଖୋଲ।
ଭିତରେ ପିନ୍ଧିକି ଆସ, ପିନ୍ଧିକି ଆସ।
ସସର
ପିନ୍ଧିକି ଆସେ।
ଲାଜ ଲାଗୁଛି।
ନା ଥାଉ, କେକ୍ ପିନ୍ଧିକି ଆସ।
ନାଇନ୍ କ୍ଲାସ୍ ହେଇଗଲାଣି, ଲାଜ ଲାଗିବନି?
ନାଇନ୍ ନୁହେଁ, 7 କ୍ଲାସ୍।
ନା।
ନାଇନ୍ କ୍ଲାସ୍।
9 ଆଉ 7 କହୁଛି ଆଜି।
ଆଉ ଆମ ଗେଣ୍ଡୁ ସାଙ୍ଗର ନାଇନ୍ କ୍ଲାସ୍।
ନାଇନ୍ କ୍ଲାସ୍ ସାଇକେଲ ପାଇବ ପରା। ସାଇକେଲ ପଇସା ଆସିବ ପରା କହୁଥିଲା।
ଆରେ ହଁ, ଆମ ଗେଣ୍ଡୁ ସାଙ୍ଗର ନାଇନ୍ କ୍ଲାସ୍।
3,500 ଟଙ୍କା ଆସିବ।
ରାହୁଲ ନେ।
ଯାହା ହଉ, ସାଇକେଲ ନେବ।
ହଁ, ନିଅ।
ନା, ମୁଁ ଖାଇବି, ତାକୁ ଦେ।
ନିଅ ନିଅ, ଆହୁରି କେତେ ଅଛି?
ଖାଇଦେ ଖାଇଦେ।
ଲୁଣିଆ ଲାଗୁଛି ଏଟା।
ତ କାଲି ଗୁପଚୁପ ଖାଇଥିଲା, ସେଗୁଡ଼ା ଆହୁରି ମାନେ ରହିଯାଇଥିଲା କିଛି।
ହେଇଛି, ହଁ, ଭଲ ଲାଗୁଛି ତା।
ଏଇ ତମର ଗୋଟେ ଥିଲା ନା? ନା, ତମର ନା କାହାର ଗୋଟେ ଥିଲା?
ପିଙ୍କ ପିଙ୍କ Pink colour.
ଏ କାଷ୍ଟିଗର।
ପିନ୍ଧିକି
ହଉ, ଠିକ୍ ଅଛି, ଗୁପଚୁପ ଖାଇକି ଚାଲିଯାଉ।
ଆଉ ଚାଲିକି ପଳେଇବ।
ନା, ବିଜୁ ଛାଡ଼ିତେ ଯିବ।
ହଁ।
ଆଉ ଦେଖ ବିଲେଇ କେମିତି ଆସୁଛି, ଦେଖ ଦୌଡ଼ିକି, ଦେଖ ଦେଖ ସେ କେମିତି ଆସୁଛି, ମାନେ ଦୌଡ଼ିକି।
ହୁଁ।
ଦିଅରେ ତାକୁ ଦିଅରେ।
ନା ନା, ଦିଅନି କିଛି
ମା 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 ଇଏ ମା ମା, ତିନିଟା ହାର ଆସିଛି।
ଚିକେନ ଖାଇଛି, ବାନ୍ତି କରିଥାଉ।
ହଁ,
ପଇସା ଅଛି ତମର 10 ଟଙ୍କା।
ଚାଲ।
ଟାଟା ଆଣୁଛି।
ଥାଉ ଥାଉ ଥାଉ।
ତମେ ଚାଲିଯାଅ, ନହେଲେ ବିଜୁ ହେଲା ସେ ଯେ ଦୋକାନରେ ଅଛି ନା, ଚେଞ୍ଜ କରିକି ନହେଲେ କ୍ୟାସ୍ ଦେଇଦେବ। ବିଜୁକୁ କହିବ ସେ ଦୋକାନ ଫୋନ୍ ପେ କରିଦେବ ନା, ଫୋନ୍ ପେ ବି ଥିବ କି ଥିବନି।
ନା ଅଛି। ଅଛି କହୁଛନ୍ତି ବାବା ଦୋକାନ।
ବିଜୁ କାଇଁ?
ଚାଲି ଯିବୁ।
କାଲି ଆସିବ, ଶନିବାର ରବିବାର ଯାଇକି ଚାଲି ଆସିବୁ। ହଁ।
ଆରେ ଯା, ଆରେ ଯା।
ବାଜିଗଲା।
ଇମା, ପିମ୍ପୁଡ଼ି କାମୁଡ଼ି ଦେଲା।
କେତେ ଦୂର ବାଜିଗଲା?
ଦେଖି ଦେଖି, ପିମ୍ପୁଡ଼ି କାମୁଡ଼ିବ।
ମୋ ଜୁକ କାମୁଡ଼ିଲା କାଲି।
ଚାଲ, ୟାକୁ ବସ୍ ଉଠି, ବସ୍ରେ ବସିଲେ ଯଦି ଆସିବୁ ହେଲା, ଉଠିଯିବେ।
ନହେଲେ ଚାଲିକି ପଳେଇଥିବ ଘରକୁ, ଯାଉଥିବ।
ବସ୍ ନ ଆସିଲେ ତାକୁ ନେଇ ପଳେଇ ଆସିବୁ।
ବସ୍ ପଳେଇଥିବ, ନହେଲେ ତାକୁ ବୁଲେଇଦେବ ଯିଆଡ଼େ ସିଆଡ଼େ, ବସ୍ ଏମିତି ପଳେଇଥିବ, ତାକୁ ନେଇ ପଳେଇ ଆସିବ।
କାଇଁ ଘରକୁ ଯାଇକି ଫୋନ୍ କରିବୁ।
କାଲି ରାବଣ
ଘରେ ପହଞ୍ଚିଲେ।
ଗାଡି ଜୋର ଚଲେଇବୁନି, ଗାଡି ପୁରା ଧୀରେ ଚଲେଇ ଦେଲେ ବସ୍ ପଳେଇବ।
ତମେ ଯାଅ, ପୁରା ସ୍ଲୋ ସ୍ଲୋ ଯାଅ, ଯେଟା ବସ୍ ପଳେଇଥିବ ଇଏ ପଳେଇ ଆସିବ ନେଇକି। ପୁଣି କାଲି କି ରାବଣ ପୋଡ଼ି ଦେଖିକି କାଲି ଛାଡ଼ି ଆସିବ।
କାମ କର, ଆମେ ଟିକେ 5 ମିନିଟ୍ ଆଉ ଟିକେ କଥା କୁହ।
ଗୋଟେ ଜୁକ ପୁରିକି ଦେଇଥିନେ।
5 ମିନିଟ୍ କଥା କୁହ ତମେ, 5 ମିନିଟ୍ କଥା କୁହ, ବସ୍ ପଳେଇବ।
ନା ନା ନା, ନେଇଯାଅ ନେଇଯାଅ, ଯା ଯା, ଆସିବୁ ପରା। ପଛକୁ ଯାଇ ଯାଇକି ଯା, ଶୀଘ୍ର ଆସିବୁ।
ହଁ, ଯା ପଳେଇଲା। ତ ଫ୍ରେଣ୍ଡସ୍, ମାନେ ବର୍ତ୍ତମାନ ଗଣେଶ ମାନେ ପଳେଇଲା, ତାପରେ ବର୍ତ୍ତମାନ ଏମାନଙ୍କ ଦୁଇ ଭାଇ ମାନେ ପଳେଇବେ, ତାପରେ ଗୁନୁ ବି ପଳେଇବେ। ଆଜି ସମସ୍ତେ ପୁରା ଖାଲି ହେଇଯିବ, ବାସ୍ ଘର ପୁରା ଖାଲି ଖାଲି ଆଜି ହେଲା।
ଏଇଟା ପିନ୍ଧି ବଣ୍ଟି, ଏଇଟା ପିନ୍ଧି
ତାମାନେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲେ, ତ ସେଥିପାଇଁ ଛୋଟିଆ ଉପହାର।
ବାବା।
ଛିଡ଼ି ଦେବି ହବ ନା ତୋତେ? ଦେଖିକି ଆଣିଛୁ ନା ପିନ୍ଧିକି ଆଣିଛୁ?
ହଁ, ପିନ୍ଧିକି।
ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲେ, ଯିବେ ସମସ୍ତେ। ଆଉ
ଚୁଟି
ନାହିଁ, ସେ ଚୁଟିଟା କଟିବ ବୋଲିକି ସଦାବେଳେ ହେଲା ଇଏ କରୁଛି।
ଆଉ ଟିକେ ଦେ ମିଶିକି ଘରେ ଯାଇକି ତେଲ ନବୁନି ଯାକ ପାଣି।
ମତେ ଦେ।
ତାକୁ ଟିକେ ଇଏ ସେଣ୍ଟ ହରକା ଦେଇଦେ ଦେନେ ଇଏ ମଝିରେ।
ତାକୁ ଗୋଟେ କାଳି ଟିକା ଦେଇଦେ, କାଳି ଟିକା।
ଭଲ ଲାଗିବ।
ହଁ, ଭଲ। ଏଇ ଆଗରୁ ନେଇଥିଲା ଛୁଆମାନେ କାଳି, ଝିଅମାନେ କି ପୁଅମାନେ।
ନୂଆ ଚୁଟି ହଉଛି ନା, ଟେକିକି ରହୁଛି ତାର।
ହଁ, ସେ ଥାଉ, ସେତେ ବଡ଼ ବଡ଼ ହେଇଯାଇଛି, ସେ ଟୋପି ଖସିବ।
ବଡ଼ ଭାଇ, ବଡ଼ ଭାଇ ଗୋଟେ ଦେଇଦେ, ଯାଉ, ଅସୁବିଧା ନାହିଁ।
ମୋ ଟିକେ ଟିକେ ଆଉ
ହାଲକା
ନା, ସେଣ୍ଟ ନ ମାରିଗଲେ
କମ୍।
ହାଲକା ସେ
ନା ବାଟରେ ଝିଅମାନେ ପସନ୍ଦ କରିବେନି।
ହଁ,
ନା, ଇଏ କଲେଜ ଯିବ ନା।
ଟିକେ ସେଣ୍ଟ ଦେଇଦିଅ।
କଲେଜ ଯେତେବେଳେ ଯିମି ନା ସେମି।
କଲେଜର ତ ଆହୁରି
ଇଏ ଚୁଟି ତାର ପତଳା, ତାର ଟିକେ ଚଳିବ।
ତା ଟିକେ ଗହଳିଆ ଅଛି। ହଁ,
ଏର
ମୋ ଝଡ଼ି ଚୁଟି ସବୁ।
ପତଳା ହେନେ କିଛି ହେଲା, ଚୁଟି ହେଇଗଲା ମେଞ୍ଚେ।
ସେ ବାଜାଜ ତେଲଟା ଛୁଆ ମାରିନବୁ ତ, ଚୁଟି ଉଠିବନି।
ଏହାର ତ ହଜାରେ ତେଲ ମାରୁଛି।
ଓହୋ।
ପାଣି ଆଣେ।
ଏଇ ଘର ଦେଖିଗଲ, ଏଇ ସେ କାଳ ବା ଘର ଦେଖିକି ଗଲୁ, ଯେତେବେଳେ ମାମୁଁ ଦୁଆରକୁ ଆସିବ, ମାଉସୀ ଦୁଆରକୁ ଚାଲି ଆସିବ।
ହଁ, ଏ ରାସ୍ତା ପାଇଯିବ, ଏ ଆହୁରି ହେବଲା ହେଇଯିବ ଯେ, ଏ ରାସ୍ତା ପାଇଯିବ।
ହଁ, ସେ ଫୁଣି ଚାଲିକି ଚାଲି ଆସିବ।
ଓହୋ, ତା ମାମୁଁ ଘର ଏଇଠି, ଏଇଠି।
ଯେ ମୁଁ ପାଇଯିମି,
ହଁ।
ମୁଁ
ମୁଁ ପାଇଯିମି।
ଏ ବି ପାଇଯିବ, ଆମ ପାଖରେ ଏଇଠି
ଜାଣିଛି ତା ୟା।
ଏଇ ପାଖ
ଚାଲିଯିବ।
ଏଥର ପଳେଇ ଆସିବ ହେଲା। ରାସ୍ତା ଦେଖିଲ,
ସିଧା ତ ଆସିବ, ଏଇଠି ଘୁରି ପଡ଼ିବ ବାଙ୍କ, ଯେଉଠି ଦେଖିବ ଭାଙ୍ଗା ରାସ୍ତା ସେଇ ବାଟରେ।
ଭାଙ୍ଗା ରାସ୍ତା।
ଭାଙ୍ଗା ରାସ୍ତା ନେଇ ଆମର ଏଇ।
ଏଇଟା ଭଲ ସେଣ୍ଟ।
ଦି ତିନିଟା ସେଣ୍ଟ ମାନେ
ମଦୁଆ ମଦୁଆ ଗନ୍ଧିବ।
ଆଲକୋହଲ।
ଏ କମେଡି କରେ ବଢିଆ।
ସେଇପାଇଁ
ଗଣେଶା ଯୋଉ ଟାଇପ୍ର, ଇଏ ସେଇ ଟାଇପ୍ର।
ହଁ,
ତାକୁ ରହିତେ କହିଥିନି, ସେଇ ଯୋଗୁଁ ମୁଁ କହିଲି
ଗଣେଶା ରହିଥିଲେ ଇଏ ବି ରହିଥାନ୍ତା।
ଜରି ନବୁ କହୁଥିଲୁ, ସେଇଠି ବାହାରେ ଅଛି।
ନା ଇଏ ନେଇଯିବ ବି ସୁପ୍ ଶାଗ ହରକା।
ତ ବର୍ତ୍ତମାନ ଦୁଇଟା ମାନେ ବାତାପି ଏଠି ଅଛି, ଆଉ ଜେଜେମା ଗଲେ ବର୍ତ୍ତମାନ ବିଛେଇବା ପାଇଁ। ଆଉ ଗୋଟେ ପଡ଼ିଲା।
ନା, ଭାସିଲା ତ, ମୁଁ କହିଲି ବୁଡ଼ିବ।
ନା, ବୁଡ଼ିବନି, ଭାସିବ। ଆଣୁନୁ।
ବାତାବି ତିନି ଜଣ ଖାଇବୁ ହେଲା।
ଆଉ ଗୋଟେ ସେଠି, ଗୋଟେ ସେଠି, ଆଉ କିଛି ନାହିଁ।
ଆଉ ଥାଉ, ଅଳ୍ପ ଅଛି ଆଉ।
ହଁ, ଆଉ କିଛି ନାହିଁ।
ନା ନା।
ନା, ଯେତେବେଳେ ଖିଆ ବିଛିବା ଶୁଖିଯିବ ନହେଲେ। ଏ ଗଛରେ ସରିଗଲା, ଏଇ ଗଛରେ
ଆଉ ଗୋଟେ ଅଛି।
ନା ନା ରେ, ଏ ଅଛି ଆହୁରି
ଟେଷ୍ଟ।
କାଦୁଆ ତ କରୁଛୁ, ପକେଇଦେ।
ହଁ, ସେ ଗୋଟେ ଅଛି ନା କୋଉଥିରେ ଅଛି? ହଁ, ତିନିଟା ଅଛି, ଖାଇବା। ଆଉ ଯାହାକୁ ଦବ ଏଇଟାକୁ ଦବ ହେଲା।
ହଁ
ବି ଏଟା ଆହୁରି ବଡ଼।
ନା, କିନ୍ତୁ ଟେଷ୍ଟ ସବୁଥିରୁ ଏଟା ଲାଗେ। ମାକୁ ପଚାରୁନ, ମା କେଇଟା ଭଲ ଲାଗେ?
ହଁ, ପୁରୀ ଦେଲୁ।
ଏଇଟା ଭଲ ଲାଗେ।
ଏଥିରେ ଅଲଗା ଅଲଗା ମଞ୍ଜିର ଗଛ ନା ସବୁ।
ହଁ, ଏଟା ନାଲିଆ, ସେଟା ଧଳା।
ହଁ, ଜାଣିବ ନା ତ।
ଓହୋ,
ଏଇଗୁଡ଼ା ତ
ଦିଅ।
ବାପା, ଏ ଭେଣ୍ଡି ତୋଳା ଦେଲେ ନା, ଛେଚିଯିବ ନା, ଛେଚିଯିବ।
ଭେଣ୍ଡି ଆହୁରି ହେଉଛି ତ।
ହଁ, ଆହୁରି ଆଜି କାଟା ହେଇନି ଆହୁରି, ଏଗୁଡ଼ା କାଲି ମଦାନେ କାଟିଦିନ ଯିବ ବୋଲିକି।
କି ଗଛ ବୁଢ଼ା ହେଇଗଲା।
ବାଇଗଣ ଦେଖ ତ, ଦୁଇଟା ଅଛି ନାଇଁ ସେ।
ଏ ଥାଉ ଯେ।
ବାଇଗଣ ପୋକ, ବାଇଗଣ।
ଯାହା ଅଛି ବାଣ୍ଟ ନା ତା ଆମର କିଏ କିଣିକି ଦଉଛ?
ହେଇ ଯାହା ତିନି ଜଣଙ୍କ ଘର ବାଣ୍ଟିକି ନେବ ନା ତ ଆଇ ଅଛି ଲୋ।
ଦିଅ ଦିଟା ଖାଲି। ଟେକ ଦିଟା, ଦିଟା ଟେକ, ଟେକ ଦିଟା ଟିକେ।
ରହିଗଲା ଆହୁରି।
ରୋଜରେ ବାଇଗଣ କେତେ?
ଚାଲ, ଆସିବ ଏଥର ହେଲା।
ହଉ।
ଘର ଦେଖିଗଲ ଏଇ ଦୁଶିବ କେତେବେଳେ ଯିବୁ।
ଘର ଦେଖିଗଲ, ସାଇକେଲ ନେଇ ପଳେଇ ଆସିବ ହେଲା।
ଗଛ ମରିଯିବ, ବର୍ଷାର ବର୍ଷା ହେଇଥିଲା ନା।
ହୁଁ।
ଆଜ୍ଞା, ହଁ, ହଁ ଦେଖିଛନ୍ତି।
ହୁଁ।
ଏଇଭଳି ଗୋଟେ କାହା ସାର୍ଟ ଥିଲା ନା?
ମା, ଏଇଟା
ହୁଁ
ଏଭଳି ଗୋଟେ କାହା ସାର୍ଟ ଥିଲା ଗୋଟେ।
ପ୍ୟାଣ୍ଟର କଣା କରିଦେଇଛି
ହୁଁ।
ନାଇଁ।
ଥାଉ ଥାଉ ଥାଉ।
ଥାଉ, ଭଲରେ ଭଲରେ ଗୋଟେ ବୋହୂ ଆଣିବୁ ଆଗେ।
ଥାଉ ଥାଉ।
ସେଇଟା ବର ଦେନି ଜାଣୁ।
ନା,
ଏ ଛୁଆଟା ବଡ଼ କମେଡି କରେ। ଛୁଆ ଆସିବ
ହଁ,
ହଁ।
ଏଥର ଛୁଟି ଘର ପାଖରୁ ଘରକୁ ଆସିବ, ବାଇକ୍ ନେଇକି ଦି ଭାଇ ଚାଲି ଆସିବ।
ହେଇ ଏଇଠି ଠିଆ ହେଲେ ଦୁଶିବ ଆମ ଘର। ଏତେବେଳେ ଚତୁର୍ମାସିଆ ବିଲି ନହେଲେ ଦୁଶେ।
ମାମୁଁ ଘରକୁ ଆସିଲେ ଆସିବୁ। ଏଇଠି କିସ
କଣା ରହିଛି
ମା,
ଆଁ ଇ ମା,
ଆସିଲା ବେଳେ। ତମେ ଦୋକାନକୁ ଦେଇଥାନ୍ତ, କମ ଇଏରୁ
କେଇଠୁ ଆଣିଛୁ ବା?
ଲଙ୍ଗଳ ସରୁ
ନେଇଥାନ୍ତା।
ଇ ମା,
ମୁଁ ଦେଖିନି।
ଥାଉ, ଏଠି ଗୋଟେ ଦି ସାଇଡ୍ ଦିଟା
ଏ ଗଣସାର ବି ଥାଇପାରେ, ମାନେ କେମିତି ରହିଯାଇଛି ଗୋଟେ।
ଇ ମା, କେନେ ଏଇଟା ଗୋଟେ ଇଏ ମାରା
ମା,
କାରଣ ଆଇଲା ପାଖରୁ ହେଇଯାଇଛି, କେଠି କାଟି ଦେଇଥିବ ବର୍ଷା ବର୍ଷାରେ ଇଏ ପୋକା
ଥିଲା କି? ହଁ,
କିସ କରିଗଲା?
ବେଟି ବେଟି ଥିବ।
ଥାଉ।
କିସ କହିବ?
ଟେଲର ନେଇ ଟିକେ ମ୍ୟାନେଜ୍ କରିଦେବ ହେଲା। ହୁଁ।
ତାକୁ ଦେଖିନେ ଘର ଝିଅମାନେ ଆସିବ ବାଟରେ।
ହଁ ନା, ଆଉ ୟାକୁ ଦେଖିଲେ ଆସିବନି।
ଦିଅ ଦିଅ, ଏଇଠି ଦେଇଦିଅ।
ନା।
ଗଜବ। କାଇଁ ପୋକା ବାଇଗଣ ଏଇଟା।
ବାଇଗଣ ସରିଯାଇଛି।
ହଁ, ଏଇଟା କାହାର? ହଁ ସାର୍।
ସେଟା ଇଏର ବିଜୁର।
ଆଁ, ବିଜୁ।
ହଁ, ବିଜୁର। ହଁ।
ଆଚ୍ଛା। ଚପଲଟା କେଠି ରଖିଲି ମୁଁ?
ବଣ୍ଟି ଚପଲ ମାଡ଼ ସେଇଠି ଅଛି, ଏଇଠି ଅଛି, ଏଇଠି I.
ଚପଲ ସେଠି। ହଁ, ୟାଦ ରଖ।
ଜୁହାର କରିଥିଲା, ଖୋଲିକି ଜୁହାର କରିଥିଲା।
ତମର ଏରକ ଚପଲ ଅଛି ନା ବ୍ଲୁ କଲର?
ହୁଁ।
ବଣ୍ଟି ସେମିତି ଚପଲ। ତମର 9 ନମ୍ବର, ତାର 10 ନମ୍ବର।
10 ନମ୍ବର।
ହଁ।
ଏ ମୋଠୁ ଗୋଡ଼ ବଡ଼ ତ
ହଁ, ତାର ବଡ ଗୁଡ ଆମ ମାନେ
କିସ କହ?
ବଡ଼
ବଡ଼ ଗୁଡ଼
ଇଏର ଘର ଇଏରି ବଡ ଘର।
ତେବେ ମୁଁ ତ ମୋର ସବୁଠୁ ବଡ଼ ଗୋଡ଼।
ନା, ଆମର ଇଏ ହେଲା ଝିଅ ଛୁଆର କଥା, ସରୁଆ ଗୁଡ଼।
ହଁ ହଁ, ମୁଁ ବୁଟ୍ ଜୋତା ମାଡ଼େ, ମୋତେ ପୁରା ବଡ଼ ସାଇଜ୍ ହବ, ମୋତେ ଭଲ ଲାଗେନି ସେଟା।
ଗୋଟେ ଉତ୍ସାହଟା ଅଛି ତ ସେ ଟିକେ ବଢ଼ିଆ।
ଚିପୁଡ଼ି ଝଡ଼ିଗଲା ବଚା।
ତ ଫ୍ରେଣ୍ଡସ୍, ଯିବା ପାଇଁ ବର୍ତ୍ତମାନ ମୁଁ ବି ମାନେ ଡ୍ରେସ୍ ଏକା ଚେଞ୍ଜ କରି ପଳେଇ ଆସିଲି।
ସାର୍ଟ ଆମର ସାର୍ଟ ଅଛି।
ତ ବର୍ତ୍ତମାନ ଯିବା ଏମାନଙ୍କୁ ଛାଡ଼ିବା ପାଇଁ। ଚାଲ, ଆସିବ ପୁଣି ଛୁଟି ପଡ଼ିଲେ।
ହଁ।
ହୁଁ, ଆଉ ତମେ ହେଲା ହଷ୍ଟେଲରୁ ଆସିଲେ ଆସିବ।
ତୁ ତ ସାଇକେଲ ନେଇ ଚାଲି ଆସିବୁ।
ହଁ,
ହୁଁ, ନିହାତି।
ଆଁ,
ସାଇକେଲ ନେଇକି
ହୁଁ।
ସାଇକେଲ ନେଇ ଚାଲି ଆସିବୁ।
ଗାଡ଼ି ନାହିଁ।
ଏତେ ସାଇକେଲ ନେଇ ଗୋଟେ ଅଲ୍ ଇଣ୍ଡିଆ ବୁଲୁଛୁ।
ହଉ, ହଁ, ହଉ ଚାଲ।
ଚାଲି
ଏଇଠୁ ଦାଣ୍ଡିବେଳା ଯେତିକି, ଆମ ଘର ସେତିକି ବାଟ।
ନା।
ହଁ, ମାମୁଁ ଘରୁ ଦାଣ୍ଡିବେଳାକୁ ଯେତିକି ବାଟ, ଆମ ଘରୁ ସେତିକି ବାଟ। ହୁଁ। ନହେଲେ ଟଙ୍କା ଦିନେ ତମେ ପୁଅ ପିଲା ଭଳିଆ ସେପଟେ ତ ବସିବ, ହେଇଯିବ କଥା। ବାଇଗଣ ମା ଗଳି ପଡ଼ିବ।
ହେଲା, ଗଲେ।
ବସୁଥିଲା।
ଛୁଆ, ତୋର ସେଠି ଜୁକ ଅଛି?
ହଁ।
ମା ଢେର ଅଛି, ମୋ ମାମୁଁ ଘର ସେଠି ଆହୁରି ବହୁତ ଅଛି।
ମୁଁ ନହେଲେ ଦିଟା ତୋ ମା ନାଗି ଦେଇଥାନ୍ତି। ମୁଁ ତୋ ମା ନାଗି ଦେ ଜୁକ ଦେଲେ ହେଇଥାନ୍ତା, ଜୁଆ କରିଥାନ୍ତା ତୋ ମା।
ନା ନା, ଜୁକ ଅଛି। ଆଉ ପଚାର, ତାକୁ ପଚାର।
ଢେର ଅଛି ଆମଠାରୁ ତ ସେଠି ଆହୁରି ଢେର।
ସେ ସାଇକେଲ ଅଛି।
ହଉ, ବୁଲେଇ ଆଣ।
ସେଠି ମାଟି ପକେଇଦେଲେ ସବୁ ଖୋଳା କରିଦେଲେ ଭଲ ହେଇଥାନ୍ତା ନି। ସେ ହଉ ଖରା ହଉ ଦିନେ ମାଟି ପକେଇଦେମି ସେଇଠି।
ହୁଁ। ପାଣି ଜାମ୍ ହେଇଯାଉଛି ନା। ଜେଜେମା ସାଇକେଲ ଚଲେଇ ଦଉଛନ୍ତି।
ଯିବ ମାଉସୀ ମତେ ତୁମେ ଯିବ ଆମ ଘର ଆଡ଼କୁ ଥରେ।
ହଁ, ଯିମି। ବନ୍ଧୁ ହେଲା, ଏଥରକା ଯିବା। ଚାଲି ଆସିବ ଛୁଆ, ସେଠି ଆମେ ଚାଲି ଆସିବୁ ଘରକୁ ଦେଖୁନା, ଆସିବୁ ଚାଲି।
ଆସ ଆସ। ମୁଁ ଯିମି ତ, ମୁଁ ଯିମି ତ, ବସିମି।
ଏଇଠି ଆଗରେ ଛିଡ଼ା ହେଇକି।
ହଁ, ସ୍ପାଇକ୍ ସ୍ପାଇକ୍ ସ୍ପାଇକ୍, ହଁ ସେଇଟା।
ଡିରେକ୍ସନ direction.
ଧରିକି ବସିବୁ ଛୁଆ।
ଫାଙ୍କା। ଫାଙ୍କା।
ହଉ ଯାଅ।
ହଁ, ଭାଇ ଭାଇ ଦେଖିକି ନେଇଯିବୁ।
ହଁ, ଆସିବୁ ହେଲା। ପଳେଇଲା, ଫାଙ୍କା ଲାଗିବ।
ପଳେଇଗଲା ଭଲ।
ରାହୁଲଟା ଥିଲା, ବଦମାସି କରିଥିଲା, ଆଉ ଗଣେଶା ଥିଲା, ଦି ଜଣ ସାରା କି ବଦମାସି। ତାପରେ ପଳେଇଲା, ପୁରା ଫାଙ୍କା ଆଜି ପୁରୀ।
ମାନେ କମେଡି କରୁଥିଲା।
ହଁ, ମାନେ କମେଡି। ଆଜି ପୁଣି ଦି ଜଣ ସାରା ପଳଉଛି, ଜଣେ ଜଣେ ଗଲେ ଦି ଜଣ।
ସେ ରହିବାକୁ ତ ଯେ ଗଣସା ପଳେଇଗଲା ନା, ସେ ଯୋଗୁରୁ ସେ ବି ପଳେଇଗଲା।
ହଁ।
ଲଙ୍କା ପୁରା ଟେକି।
ଇଏ କରେନି ଯେ।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ବାବୁ ଆମର ଘରେ ପହଞ୍ଚିଗଲେ। ଏତେ ଜଲ୍ଦି ପଳେଇ ଆସିଲ?
ଆଚ୍ଛା, ଟିକେ ଆଇଲି।
ହଁ, ଥକିଗଲଣି ନା?
ନିଅ, ବ୍ୟାଗ୍ ନିଅ।
କ'ଣ ଆଣିଛ ଏଥିରେ?
ସେଥିରେ କିଛି ନାହିଁ।
ସେଇ ବ୍ୟାଗଟା ନେଇ ପଳେଇ ଆସିଛ।
ସେଥିରେ କିଛି ନାହିଁ, ଦେଖ ଦେଖ।
ମା, ଏତେ ଫାର୍ଷ୍ଟ ଟାଇମ୍ ଦେଲା ଏତେ ବଡ଼ଟା।
ଏ
କେତେ ଟଙ୍କା ନେଇଛି ଏଇଟା?
ଯେତେ ନଉ, ତୁମେ ତ ରଖୁନ।
ରୁହ, ମୁଁ ଦେଖିବା କେତେ ଟଙ୍କା ନେଇଛି। କୋଉଠି ଲୋ? କେତେ ଟଙ୍କା ନେଇଛି? ହଁ, ରେସ୍ 110 ଟଙ୍କା।
ଏ ତ ଆକ୍ଚୁଆଲି କେବେ ବି ମୁଁ ୟାକୁ ମାନେ ଏଇ ଯେଉଁ ଚକୋଲେଟ୍ ଏକା ଆସେ, ଇଏ ସବୁଦିନ କୁହେ ମୋ ପାଇଁ ଥରେ
ତୁଳିରେ ବସା ନାହିଁ। ଏଇଟାରେ ବଡ଼ଟା ଆଣିବ, କିନ୍ତୁ ଛୋଟ ବି ଆଣିନଥିଲା।
ୟେସ୍ ଚକୋଲେଟ୍ର ବଡ଼ଟା ଆଣିବ। ତ ମୁଁ ସବୁବେଳେ ୟାକୁ ମାନେ ବୁଝାଏ ଯେ ପଇସା ବହୁତ ମାନେ ଭ୍ୟାଲୁଏବୁଲ୍ ଜିନିଷ, ଆଉ ସେଇଟାକୁ ଏମିତି ଉଡ଼ାଉନି।
ଆମର କିସ?
ତ ଯେ ସବୁବେଳେ କହୁଥାଏ, ମୁଁ କହିଲି ଏବେ ମାନେ ମୁଁ ଆଜି ମାନେ ଭାବିଲି ଯେ ସବୁବେଳେ କହୁଥିଲା, ହଉ ଦିନ ତାପରେ ଗୋଟେ ଛୋଟିଆରେ ନେଇଯିବା। ଛୋଟିଆରେ ପଡ଼ିଗଲା 110 ଟଙ୍କା, ଆଉ ହେଲା ମାନେ ବଡ଼ଟା ଆହୁରି ରେଟ୍ ପଡ଼େ। ତ ଫାର୍ଷ୍ଟ ଟାଇମ୍ ୟା ପାଇଁ ଆଣିଲି। ଆଉ ଆଗରୁ ବହୁତ ଥର କହିଛି ଯେ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିବ। ମୁଁ ସେ 5 ଟଙ୍କିଆ 10 ଟଙ୍କିଆ ଆଉ ହାଏଷ୍ଟ ଉପରକୁ ମୁଁ କେବେ କିଣିନି, କିନ୍ତୁ ଆଜି କିଣିଲି।
ମୋ ପ୍ୟାକେଜଟା ଖୋଲିତେ ବଢ଼ିଆ ଲାଗେ।
ହଁ ନା, ଏଇଟା ପୁରା ବ୍ରାଣ୍ଡେଡ଼ ଚକୋଲେଟ୍ ନା। ଆଇ ପରି ଆଇ, ଏଠି ବସ୍।
ବିଲେଇ ଖାଇପାରିଥିଲା।
ହୁଁ, ବସିଛି ସେ।
କିନ୍ତୁ ବଡ଼ଟା ଆଣିଥିଲେ ତାର ହାର୍ଡ଼ ଥାନ୍ତା।
ୟାର ହାର୍ଟ ନାହିଁ ତ?
ନା, ପୁରା ତରଳି ଗଲାଣି ଟିକେ ଟିକେ।
ଓହୋ, ୟାର ହାର୍ଟ ନାହିଁ ଆକ୍ଚୁଆଲି।
ବିନା ହାର୍ଟ ବାଲା। ହଉ, ବାସ୍ ଯେତିକି ଅଛି ଅଛି।
ତ ଖାଲି ଏସ୍ ଏସ୍ ଲେଖା ହେଇଛି ଖାଲି, ଆଉ ଖାଲି ହାର୍ଟ ନାହିଁ।
100 ଟଙ୍କା ଚକୋଲେଟ୍ ଏତିକି।
ମୁଁ ଭାବିଲି ହାର୍ଟ ଥିବ ବୋଧେ।
ହାର୍ଟ ବଡ଼ଟାରେ ଥାଏ। ପରେ ନିଅ ନିଅ
ଟିକେ କାହିଁ ଏତେ ଟଙ୍କାର ଚକୋଲେଟ୍ କି ଟେଷ୍ଟ ମୋତେ ଟିକେ ଦିଅ।
ନିଅ।
ହଁ,
ହଁ, ତରଳି ଗଲାଣି।
ସେମିତି କିଛି ଟେଷ୍ଟ ନାହିଁ, ଡେରି ମିଲ୍କ ଭଳିଆ ନା।
ଶୁଙ୍ଗୁଛି ଏରକ ଏରକ କର ତମେ। ନା, କେରକ ଶୁଙ୍ଗୁଛେ ନା, ତମେ ହେରକ କର। ହଁ, ସେମିତି।
କେବଳ ମାନେ ଚକୋଲେଟ୍ର ନାଁ ବଡ଼, ନହେଲେ କିଛି ଭ୍ୟାଲ୍ୟୁ ନାହିଁ। ଟଙ୍କା ଅଧିକା, ନାଁ ବଡ଼, ନହେଲେ କିଛି ଭ୍ୟାଲ୍ୟୁ ନାହିଁ ସେମିତି।
ହେଇଥିବ ଗୋଟେ କୋଲ୍ଡ ଟଙ୍କିକିଆ ଚକୋଲେଟ୍ 100ଟା ନେଇ ଆସିଥାନ୍ତା।
ହୁଁ, ହଉ ତାହେଲେ।
ହଁ।
ତ ଦେଖିପାରୁଥିବ, ଏଇଟା ଆମ ଛୋଟିଆ ବଗିଚା, କେତେ ସୁନ୍ଦର ଫୁଲ ଫୁଟିଛି ଏ ସାଇଡ଼୍ରେ ବି।
ଆହୁରି ସକାଳକୁ ମୁଁ ଟିକେ ଦି ବାଛି ତୋଳି ସାରିଲିନି, ନହେଲେ ପୁରା ଆହୁରି ଦେଖାଯାଏ ବଢ଼ିଆ।
ହୁଁ, ଭିତରେ ଗୋଟେ ବାଦାମ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଲାଣି, ଆଉ ରାତି ବେଳେ ଗୋଟେ ପ୍ରୋଗ୍ରାମ୍ ଆକ୍ଚୁଆଲି ଟିଟନ ଭାଇ ବର୍ତ୍ତମାନ କଲ୍ କରିଥିଲେ, ତାଙ୍କର ସେଠି ମେଳା ବସିଛି।
ବର୍ଷ ତଳେ ଯାଇଥିଲି।
ତ ସେଥିପାଇଁ ବର୍ତ୍ତମାନ ଆମେ ମାନେ ବାହାରୁଛୁ ଖୋସ୍ତାପଳ ମେଳା।
କୋଉଠିକୁ ଯିବା?
ମେଳା ଯିବା।
ଯେଇଠିକୁ ଥରେ ଯାଇଥିଲି କି?
ଆଜ୍ଞା, ସେଇଟାକୁ ଯିବା।
ହଁ,
ଆଉ କିଛି ମେଳା ନାହିଁ ଲୋ, 8 ତାରିଖ ପରେ ଅଛି।
ତ ଆକ୍ଚୁଆଲି ସେଠି ମେଳା ଆଜି
ଇସ୍,
ଦୁଃଖ ଲାଗୁଛି।
ପର୍ଯ୍ୟନ୍ତ ଅଛି, ଯିବା ଟିକେ ବୁଲିକି ଆସିବା।
କିଏ ଟିଟନ ଭାଇ ଆସିବେ ତ? ଟିଟନ ଭାଇ ଆସିବେ, ହଁ।
ହଉ, ତ ବର୍ତ୍ତମାନ ଚାଲ ବିଜୁ ଇଏ
ନା, ଚାଲୁନି, ଆପଣ ଏଇଟା ପିନ୍ଧନ୍ତୁ
ଏଇଟା ପିନ୍ଧିବା।
ସେଇଟା।
ନା, ଏଇଟା ମ୍ୟାଚ୍ କର। ହଁ, ପିନ୍ଧନ୍ତୁ, ଚେଞ୍ଜ କର।
ହଉ, ତ ସେଇଟା ପିନ୍ଧିକି ଯିବା।
ମ୍ୟାଚ୍ କେମିତି ହବ?
ଓକେ, ବାହାରିଲେ ସମସ୍ତେ ମେଳା ହବ ନା,
ହବ।
ହୁଁ।
ରାତିରେ କରିକି ବର୍ତ୍ତମାନ ମେଳା ବାହାରୁଛୁ ସମସ୍ତେ।
ଏଇଟା ମୋ ଫୋନ୍।
ନେଇକି ଚାଲ। ଓକେ।
ଲା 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 ଲା। କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଆମ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର ଜୀବନର ଏଇ ଚଲା ବାଟରେ।
ଦୁଃଖ ବା ସୁଖରେ ଥିବି ତୁମ ପାଖରେ, କଥା ଦେଲି ସାତ ଜନ୍ମ ପାଇରେ।
ପଡ଼ିଲା ଯେ ହାତ ଗଣ୍ଠି, ତୋ ହାତେ ମୋ ହାତ ରଖି, ସାକ୍ଷୀ ଏଇ ହୋମନିଆ ଦଶ ଦିଗ ପାଳ ସାକ୍ଷୀ, ଶୁଭାରମ୍ଭ ହେଲା ନୂଆ ଏକ ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହାଏ ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ। ଅଧା ଥିଲା ସପନ ଆଜି ହେଲା ପୂରଣ, ତତେ ପାଇ ଖୁସି ମୋର ଛଗୁଣ।
ହେ ସାତ ଜନ୍ମ ପାଇଁ କି ଏଇ ଆମ ସମ୍ପର୍କ, ତୁଟିବନି କେବେ ଆମ ବନ୍ଧନ।
କଥା ଦେ ତୁ ମଥା ଛୁଇଁ, ଆଖିରେ ଆଖି ମିଶେଇ, ରୁଷିଗଲେ କେବେ ଯଦି ନବୁରେ ମତେ ମନେ, ତୋ ବିନା ଅଧା ଏ ମୋର ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେଳା ବୁଲିକି ଆସିକି ବର୍ତ୍ତମାନ ଘରେ ପହଞ୍ଚିଲୁ। ତ ଏବେ ତ ସମୟ ରାତି 9ଟା ପାଖାପାଖି ହେଇ ଆସିଲାଣି। ଯେହେତୁ ସମସ୍ତେ ଯାଇଥିଲେ, ତ ଆସିବା ପାଇଁ ଲେଟ୍ ହେଲା। ତ ଏଠି ଟିଟୁନ ଭାଇକୁ ଦେଖା ହେଲା, ତ ସମସ୍ତେ କଥା କହୁ ମାନେ ଲେଟ୍ ବି ହେଇଗଲା। ତ ଠିକ୍ ଅଛି, ଆଉ ରାତି ତ ହେଇଗଲାଣି, ତ ଦେଖା ହେବା ଆପଣଙ୍କ ତ କାଲିର ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।